Good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଅଂଶୁ ଏଇ ରୁମ୍କୁ ପଳାଇ ଆସିଛି। ମୁଁ ଗାଧେଇକି ପଳାଇ ଆସିଛି ଆଉ ସଜବାଜ ହେଇଯାଇଛି। ଆଇବ୍ରୋଟା ଖାଲି ସେଭ୍ କରିନି। ଯାହା ହଉ ଖୋଲିଲାଣି ତ ପାର୍ଲର। କାଲି ଖୋଲିଥିଲା, ବଟ୍ କାଲି ଯାଇପାରିଲିନି ଟିକେ, କାରଣ ଟିକେ କାମ ବ୍ୟସ୍ତତା ଭିତରେ ରହିଯାଇଥିଲି। ବଟ୍ ସୋମବାର ଦିନ କି ମଙ୍ଗଳବାର ଦିନ ପକ୍କା ଯାଇକି ଆଇବ୍ରୋଜ୍ କରିବି, ନହେଲେ ମୁହଁଟା ପୁରା କ'ଣ ଦେଖାହେଉଛି। କହିଦେଲୁ ଅଂଶୁ? ହଉ, ଛାଡ଼ ଛାଡ଼, ସେଇଟା ସ୍କ୍ରିନ୍ ଛାଡ଼। ତ ଅଂଶୁ ଏଇଠି ସକାଳୁ ସକାଳୁ ପଳେଇ ଆସିଛି, ତା ହାମ ଖାଇକି ପଳେଇ ଆସିଛି, ଚୁଡ଼ା ଗୁଣ୍ଡ ଖାଇକି। ଆଉ ମିଷ୍ଟର ଯାଇଛନ୍ତି। ପୁଅ, ସ୍କ୍ରିନ୍ ଧରିଲୁ, ଏଇଟା ହଁ, ଧରିଥା, ଉଡ଼ି ଯାଉଛି। ଆଉ ମିଷ୍ଟର ଯାଇଛନ୍ତି ବାଥରୁମ୍ ଉଠିକି ଆଉ ଟିକେ ଫ୍ରେଶ୍ ହେଇ ପଳେଇ ଆସିବେ। ଆଉ ନାନୀ ବି ଗାଧେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ନାନୀଙ୍କର ଗାଧୁଆ ସରିନି। ବେଶୀ ବି ଟାଇମ୍ ହେଇନି, 6ଟା ବାଜିନି। ବଟ୍ 6ଟା ନ ବାଜିବା ପୂର୍ବରୁ ହିଁ ଏତେ ଜୋରେ ମାନେ ଲାଇଟ୍ ହେଉଛି। ମୁଁ ସକାଳୁ ମାନେ ଭୋରୁ ଉଠୁ ଉଠୁ ଖରା ପଡ଼ିଲାଣି। ବଟ୍ ଏତେ ଜଲ୍ଦି ସକାଳ ହେଇଯାଉଛି ଭଗବାନ, ମାନେ ନିଦଟା ପୁରା ଫଟାଫଟ ଭାଙ୍ଗୁନି କି ସକାଳ ବି ଜଲ୍ଦି ହେଇଯାଉଛି, ଆଉ ଭୋର ଥାଉଛି ଖରା ପଡ଼ିଯାଉଛି, ଏମିତି ହେଉଛି ଏବେ କିଛି ଦିନ ହେଲାଣି। ତ ଏଇଠି ମୋ ଅଂଶୁ, ହାଇ କହିଦେଲୁ ବାବା। କାଶ ଆବା ଦେଇଦେଲୁ। ଓ ବା, ଏମିତି କଥା। ତ ନାନୀ ଏବେ ଗାଧେଇକି ଆସିଲେଣି, ତାଙ୍କ ଗାଧୁଆ ଶେଷ ହେଇଗଲା। ଆକ୍ଚୁଆଲି ବହୁତ ଗୁଡ଼ିଏ ସଫା କରିବାର ଥିଲା ବି, ତ ସେଗୁଡ଼ା ବି ସଫା କରିଦେଉଥିଲେ ନାନୀ ଟିକେ। ତ ଠିକ୍ ଅଛି, କ'ଣ କେମିତି ହେଉଛି ସେଇଟା ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। କାରଣ ବହୁତ ଗୁଡ଼ିଏ ସବସ୍କ୍ରାଇବର୍ ଅଛନ୍ତି, କହୁଛନ୍ତି କି ଦିଦି, ଭିଡ଼ିଓ ଲେଟ୍ରେ କ'ଣ ପାଇଁ ପକାଉଛ, ଦିଦି, ଭିଡ଼ିଓର ନୋଟିଫିକେସନ୍ ଆମ ପାଖକୁ ଆସୁନି, ଦିଦି, କେତେବେଳେ ଲାଇଭ୍ ଆସୁଛ ଆମେ ଜାଣିପାରୁନୁ। ତ ପ୍ଲିଜ୍ ନୋଟିଫିକେସନ୍ ଅନ୍ ରଖିଲେ ଅଲ୍ ନୋଟିଫିକେସନ୍ରେ, ତ ମୁଁ ଯେବେ ବି ଲାଇଭ୍ ଆସିବି, ମୋ ଭିଡ଼ିଓ ଯେବେ ବି ପୋଷ୍ଟ ହେବ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ମୋ ସହିତ ଆପଣମାନେ ଜଏନ୍ କରିପାରିବେ। ତ ଆଶା କରୁଛି ସମସ୍ତେ ସେୟା କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଦିନ ରହୁଛି ବ୍ଲଗିଂଟା। ବାଇ କହିଦିଅ ବାବା, ହାତରେ କହୁନୁ। ହଁ, ତୁ ମୋ ପୁଅ କୋଉଠି ଲୋ? ମୋ ପୁଅ କାଇଁ? ଅଂଶୁ କାଇଁ? ଅଂଶୁ କାଇଁ? କୋଉଠି? ହାତ ଟେକେ, ହାତ ଟେକି ଦେ। ତୁ କ'ଣ କୁନି ଛୁଆ, ହାତ ଖାଉଛୁ? ନାଇଁ, ପାଟିରୁ ହାତ କାଢ଼େ। ହଁ, ଏ ହଉ ଶୁଣୁ, ଏଇଟା ଛାଡ଼େ। କହିଲୁ କହ, 1 2 2 3। ମୁଁ କ'ଣ କହୁଛି ତୋତେ ଶୁଭୁନି କି? 1 2 3 4 4 5। ଏକ ଏକ ନାଇଁ, 1 2 3 4। ମୁଁ 3 କହିଲେ 4 କହିବୁ। 5 6 7 8 9 କହୁନୁ, 10। କ'ଣ ଏଠି କ'ଣ ଗୋଟେ ଭିନ୍ନ ପ୍ରକାରର କପ୍ ଆସିଛି। ଏଇ ମୁଁ ରଖିନି, ମୁଁ ସେ ଭିନ୍ନଟା ନେଇଯାଉଛି। ମୋତେ ଏଇ କପ୍ଟା ବଢ଼ିଆ ଲାଗେ। Bye bye. ଆଉ ଏଇଠି ସାର୍ ଖାଲି ଦେହ ହେଇଛନ୍ତି, ମୁଁ ସେଥିପାଇଁ କପ୍ ଲଗେଇ ଦେଇଛି ତମ ଦେହରେ। ଆଉ କଫିଟା କେମିତି କ'ଣ ହେଇଛି? ପାଣିଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ମୁଁ ବନେଇଛି ପାଣିଟା। ତ ଏଇଠି ସକାଳ ମାତ୍ର 7:30 ବାଜିଛି। ଆଉ ଆକ୍ଚୁଆଲି ଆମେ ଟିକେ ମାର୍କେଟକୁ ଯାଉଛୁ, ଟିକେ କାମ ଅଛି। ତ କାମଟା ସାରିକି ଆସେ, କ'ଣ ହେଲା କ'ଣ ନାହିଁ, ତ କେଉଁ କାମ ଅଛି ଆପଣ ଜାଣିବାକୁ ପାଇବେ ବହୁତ ଜଲ୍ଦି। ତ ଆସେ, ଦେନ୍ କଥା ହେବା। ଆକ୍ଚୁଆଲି ଆମେ ସମସ୍ତେ ଯାଉଛୁ, ନନା, ନାନୀ, ମୁଁ, ମିଷ୍ଟର, ଆଉ ଏଇଠି ଅଂଶୁ। ହାଇ କହିଦେଲୁ। ଆଉ ସେଇଠି ମିଷ୍ଟର ଗାଡ଼ି କାଢ଼ୁଛନ୍ତି, ନନା ନାନୀ ଉପରେ ତାଲା ଦେଇକି ଆସୁଛନ୍ତି, ତ ଆମେ ପଳେଇ ଆସିଲୁ। ଅଂଶୁ, ବୁଲିବାକୁ ଯିବୁ? କୁଆଡ଼େ ଯିବୁ? କାହା ସାଙ୍ଗେ ଯିବୁ?
ଦାଦି ଗାଡ଼ି କହୁଥିଲେ ସେ। ଦାଦି ଗାଡ଼ି କାଇଁ? ଏଇଠି ଡାକ କରୁଛନ୍ତି। ଦେଖିକି କରିବେ, ଦେଖିକି କରିବ। ସେଇଠି ଗୋଟେ ନା କିଏ ଗାଡ଼ି ଥୋଇ ଦେଇଛି ତ ବୁଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମିଷ୍ଟର ଆମର ସବୁଠି ବୁଲେଇ ଦେବେ, ତାଙ୍କର ପୁରା ଏକ୍ସପିରିଏନ୍ସ ହେଇଗଲା ତ ରେଡ଼ି। ଆଁ, ତମେ ଗାଡ଼ି ଚଲା କେମିତି ଶିଖିଲ?
ମୁଁ?
ହଁ।
ମୁଁ ଜଣକୁ ପଇସା ଦେଇ ଶିଖିଥିଲି।
କେମିତି?
ମାନେ ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନୁହଁ।
ହୁଁ ହୁଁ
ସେ ଗୋଟେ ଡ୍ରାଇଭରଟା ମାଛ ଗାଡ଼ି ଚଲାଉଥିଲା। ମୁଁ ତାକୁ ସେତେବେଳେ ଡିଜେଲ ଲିଟର 45 ଟଙ୍କା ଥିଲା, ମୁଁ ତାକୁ 2 ଲିଟର ତେଲ ପକେଇବାକୁ ଦିଏ।
ହୁଁ ହୁଁ
ଘରୁ 100 ଟଙ୍କା ମାଗିକି ନେବି ଆଉ 90 ଟଙ୍କା ତାକୁ ଦେବି, 10 ଟଙ୍କା ମୁଁ ଖର୍ଚ୍ଚ କରିବି। ମାଛ ଗାଡ଼ି ମାନେ ଏଇ ଯୋଉ ଡାଲା ବୋଲେରୋଟା, ଚାରିଚକିଆ ମାଛ ଗାଡ଼ି, ସେ ଖାଲି ଗ୍ୟାସ୍ ହଉଥିବ ଯେ ସାଂଘାତିକ। ତା ଦେହରେ ବସି ମୁଁ ଗାଡ଼ି ଶିଖିଛି।
ଶିଖିଛ ନା? ବଢ଼ିଆ ଶିଖେଇଛି କିନ୍ତୁ ତମକୁ ସେ।
ହୁଁ, ଭଲ ଶିଖିଛି।
ପୁରା ପରଫେକ୍ଟ ନା?
Perfect ଶିଖିଛି।
ପୁରା ଫାର୍ଷ୍ଟ ଟାଇମ୍ ବି ଫୋର୍ ହ୍ୱିଲର୍ ଚଲେଇଲ, ପୁରା ପରଫେକ୍ଟ ଚଲେଇଲ। ଆମେ ଯେଉଁ ପୁରୀ ଯାଇଥିଲେ ଲଙ୍ଗ ଟୁର୍ରେ, ମନେ ଅଛି?
ମୁଁ କାହିଁକିନା ମୁଁ ଏବେ ଶିଖିନି, ମୁଁ ଶିଖିଛି 2012 ମସିହାରେ।
ମାନେ ସେତେବେଳେ ତମେ କେତେ କ୍ଲାସ୍ ପଢ଼ୁଥିଲ?
ପ୍ଲସ୍ ଟୁରେ ପଢ଼ୁଥିଲି।
ପ୍ଲସ୍ ଟୁରେ ପଢ଼ୁଥିଲ, ଫୋର୍ ହ୍ୱିଲର୍ ଶିଖି ଯାଇଥିଲ?
11 ମସିହାରେ, 12 ବି ନୁହେଁ।
ପୁରା ଟ୍ୟାଲେଣ୍ଟେଡ଼ ଆଉ ନା। ଅଂଶୁ କେବେ ଶିଖିବ?
ଅଂଶୁ ଶିଖିଯିବ, ମାନେ 13-14 ବର୍ଷ ହେଲେ ଶିଖିଯିବ।
ଆଉ ମୁଁ କେବେ ଶିଖିବି?
ତମେ ତ ଶିଖିଥିଲ ଯେ ଡାହାଣ ପଟ ରାମ୍ପିଛ।
ଆଉ ଶିଖେଇବନି?
ଶିଖିବ ତ ଫାଙ୍କା ହେଲେ ଆଉ।
ମୁଁ କେତେ ଥର ଚଲେଇବାକୁ ଯାଇଛି କହିଲ ଟୋଟାଲ୍?
ତମେ 2 ଥର କି 3 ଥର ଯାଇଛ।
ଚଲାଏନି ଠିକ୍?
ହଁ, ଠିକ୍।
ଏଇଟା ଗୋଟେ ବାଇ ମିଷ୍ଟେକଲି ହେଇଗଲା।
ଡାହାଣ ପଟ ରାମ୍ପିଛ।
ହଁ।
ଦେଖୁନ କେମିତି ରାମ୍ପିଛ କ୍ୟାମେରା।
ଦେଖାଉଛି, ରହିଥାଅ। ଅଂଶୁ ଏଇ ତଳେ ଅଛି। ଆଁ, ଏଇ ଦେଖନ୍ତୁ, ଏଇ ଯେଉଁ ସ୍କ୍ରାଚଟା ହେଇଛି ସେଇଟା ମୁଁ କରିଦେଇଛି। ଆଉ କେଉଁଠି ହେଇଥିଲା ସେଇଟା? ଏଇଠି ଆସିକି ମାଡ଼ ହେଇକି ହେଇଥିଲା। କ'ଣ ହେଇଥିଲା ଟିକେ କହିଲ?
ଚାବି ଅନ୍ କରିଦେଲ, ଗିୟରରେ ଥିଲା।
ହୁଁ, ମୁଁ ଜାଣି ବି ପାରିଲିନି। ତାପରେ ଯାଇକି ଟୁଗୁସ୍।
ହଉ, ଆସ।
ଓକେ। ଅଂଶୁ, ହାଏ କହିଲୁ। ତୋ ତ ସବୁବେଳେ ଆଜି ଆଉ।
ଆଉ ଏଇଠି ଆମର ବଡ଼ ନନା ଗାଡ଼ି ଚଲାଉଛନ୍ତି। ଆଉ
ଲୋକମାନେ କେବେ କେବେ ଦେଖିବାକୁ ପାଉଛନ୍ତି।
ବହୁତ ରେୟାରଲି ଦେଖୁଛନ୍ତି। ସମସ୍ତେ ପଚାରୁଛନ୍ତି ଅଂଶୁର ବାପା କାହାନ୍ତି, ସେ କ'ଣ ଘରେ ରହୁନାହାନ୍ତି? ସେ ଯେତେବେଳେ ଘରେ ରହୁଛନ୍ତି, କେତେ ମାସରେ ବୋଧେ 3 ଦିନ କି 4 ଦିନ ଘରେ ରହୁଛି ବୋଧେ। କାହିଁକିନା ସେ ସକାଳୁ ଡ୍ୟୁଟି ପଳାଉଛି, ରାତିରେ ଆସୁଛି।
ମାନେ କେହି ଉଠି ନଥିବେ ଡ୍ୟୁଟି ଯିବି, ସବୁ ଶୋଇଲା ପରେ ଡ୍ୟୁଟି ଘରକୁ ଆସିବି।
ବାସ୍ ବାସ୍, ହଉ। ଟିକେ
ଅଂଶୁ ବି ଠିକ ସେ ଦେଖିପାରୁନି।
ଅଂଶୁ ବି ଠିକ୍ ସେ ଦେଖିପାରୁନି, ସତ କଥା। ଆଉ ଟିକେ ହାଇ କହିଦେଲୁ ସବସ୍କ୍ରାଇବର ମାନଙ୍କୁ।
ହାଏ।
ଆଜି କହିବୁ ନା କ'ଣ? ଅଂଶୁ ଆଜି କହୁଛି, ତୁ କ'ଣ ହାଇ କହୁଛୁ?
ଏଇ ଏଇଠି ଭୋ ଭୋ ହଉଛି। ଆଉ ତମେ ଟିକେ କ'ଣ କୁହ, ସମସ୍ତଙ୍କ ନେଲ, ତମର ମୁଁ ଟିକେ ନିଏ।
ସମସ୍ତେ ବାହାରିଯିବୁ ଗୋଟେ କାମରେ, କାମ ସାରିକି ଆସିବୁ। ସମସ୍ତଙ୍କର କାମ ଅଛି। 1, 2, 3, 4, 5, 5 ଜଣ ଯାଙ୍କର କାମ ଅଛି। କାମ ସାରିକି ପଳେଇ ଆସିବୁ ଆଉ ନା କ'ଣ?
Yes.
ଆଉ ପପି ଛାଡ଼ି ଦେଇଛୁ, 6 ଜଣରୁ 5 ଜଣ ଆସିଛୁ, ପପି ରହିଛି ଘରେ ନା କ'ଣ?
ହଁ, ପପି ଏକୁଟିଆ ଘରେ ଅଛି। ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା ଆଉ ସେଇଥିପାଇଁ ରହିଛୁ।
ହଉ, ଆମେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଉ ତଥାପି ଆପଣ ଥିବେ, ଆମେ ଦେଖିବୁ, ଦେଖେଇବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ। ପରଫେକ୍ଟ ଥିଲା।
ସବୁ କାମ କରୁଥିଲା।
ଆଠୁ ହେଭି ଥିଲା ଇଏ, ଟିକେ ଲାଇଟ୍ ଲାଗୁନି ହାତକୁ ଚଲେଇବା ପାଇଁ, ହାଲକା ହାଲକା ଲାଗୁଛି।
ଏଇଠି ଅଂଶୁ ଗାଡ଼ି ଦେଖୁଛି ପଛପଟେ। କ'ଣ ଦେଖୁଛୁ ଅଂଶୁ? ହୁଁ, ଗାଡ଼ି ଡାକେ, ଗାଡ଼ି ଡାକେ। ଇଏ।
Turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away.
ଯୋଉଟା କସ୍ମୋପଲି।
ହୁଁ, ଏଠି ହଉଛି, ଏଠି ବାବୁସାନ ରହୁଛନ୍ତି।
ବହୁତ ଥର ଆମେ ଦେଖିଛନ୍ତି। କସ୍ମୋପଲି ଆପାର୍ଟମେଣ୍ଟ ଭୁବନେଶ୍ୱର କହିବାକୁ ଗଲେ ଗୋଟେ ବଡ଼ ଆପାର୍ଟମେଣ୍ଟ ସବୁଠୁ। କାଇଁ ପୋକ?
ତମେ ତ ବାଡ଼େଇକି ଦେଖିଲେ ସେ ବାଡ଼େଇ।
ସେଇଠି ସେଇଠି ଦେଖ, ପୋକ କାଇଁ, ପୋକ କାଇଁ, କାଇଁ ପୋ? ଏଠି ଗୋଟେ ଝିଟପିଟ ଚଢ଼ି ଯାଇଛି ଝରକାରେ, ସେ ତାକୁ ଦେଖିକି ପୋ ପୋ ହଉଛି। ବାଡ଼ା ବାଡ଼ା ପୋକକୁ ବାଡ଼ା, ବାଡ଼ଉନୁ ତାକୁ, ତା ପାଖକୁ ବାଡ଼ା, ତୋତେ କ'ଣ କାମୁଡ଼ି ଦବ?
ହାତ ବାଜିଯିବ କାଳେ।
ହାତ ବାଜିଲା ବେଳକୁ ଛାନିଆ ହେଇଯାଉଛି। ଶୋଇ ପଡୁଛୁ କ'ଣ? ବାଡ଼ା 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 ପୋକ, ବାଡ଼ା ବାଡ଼ା।
ସବୁ ଡରିକି ପଳେଇଛି।
ପଳେଇଲା, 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 ପଳେଇଲା।
ଯାଉଛି, ପଳେଇଛି, ଯାଉଛି।
ହଁ।
ସେ ଦେଖିବା କ'ଣ କରିବା ଗୋଟେ।
ତ ମୁଁ ଏଠି ମୁଗ ଭାଜି ନେଉଛି ପିଆଜ ଦେଇକି। ଆପଣମାନେ ଦେଖିଥିବେ ଆର କ'ଣ କେମିତି ରେସିପି। ଓଇ କାଶ ହେଉଛି, କଥା ବି କହିବନି। ଏଇଟା ଭାଜିଦେବେ ଆଉ ଏବେ ଖାଇଦେବୁ, କାହିଁକିନା ସକାଳୁ କିଛି ବି ଖାଇନଥିଲୁ। ଆଉ ଏବେ ହଠାତ୍ କିଛି ବନେଇକି ଖାଇବି ହେବନି, ତ ମୁଗ ଭିଜା ହେଇଥିଲା, ସେଇଟା ଭଜା କରିକି ଖାଇଦେବୁ। ଆକ୍ଚୁଆଲି ଆମେ ଏବେ ଆସିକି ପହଞ୍ଚିଲୁ ଆଉ ଏବେ ପୁରା ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ତ ଯାଇଥିଲୁ ଯେଉଁ ଜାଗାକୁ, କାମଟା ବି ହେଇଗଲା। ଅଂଶୁକୁ ବି 1.5 ବର୍ଷ ହେଇଗଲାଣି, ତା ଜାତକ ବନା ହେଇନଥିଲା, ସୋ ତାର ଜାତକ ବନେଇବା ପାଇଁ ବି ଦେଇଦେଇଛୁ। ତ ବହୁତ ଜଲ୍ଦି ଅଂଶୁର ବି ଜାତକ ବନେଇକି ଆସିଯିବ। ଆଉ ଏଇ ଦେଖନ୍ତୁ ମୁଗ, ବଢ଼ିଆ ଲାଗେ ଏଇ ଭଜାଟା। ଏଠି ନନା କେମିତି କେମିତି ଖେଳୁଛନ୍ତି ଦେଖନ୍ତୁ, ପୁରା ମୁହଁ ମାଡ଼ିକି ଖେଳୁଛନ୍ତି। ଆଉ ଏଇଠି ମିଷ୍ଟର ତ ସବୁବେଳେ ଖେଳନ୍ତି, ହେଲେ ନନା ଦିନେ ଦିନେ ଖେଳୁଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି। ମୁଁ ଏଇଟା ଲୁଚିକି ଭିଡ଼ିଓ କରୁଛି, ସେଥିପାଇଁ ବହୁତ ଧୀରେ ଧୀରେ କହୁଛି। ମିଷ୍ଟର କିନ୍ତୁ ଜାଣିଦେଲେ, ନନା ଜାଣିନାହାନ୍ତି। ଅଂଶୁ, ତୁ ପବଜି ଖେଳିବୁ? ହଁ ନାନା, ଏଠି କ'ଣ କରୁଛ? ମୁଗ ଚାଉଳ ପିଠା ହାର୍ଡ଼ ହେଇଗଲା କି ଟିକେ? କ'ଣ ହେଇଛି? ଏଠି ପିଠା ବନାଉଛନ୍ତି। ଆଉ ଏଇଟା କ'ଣ? ଏଇଟା ଚଟଣି ବି ବନେଇଛ? ତମର ମନ ଲାଗିଛି ଚଟଣିରେ ଆଉ ନା? ପିଠା ସହ ଚଟଣି। ନାନା ଉଠିଲେଣି? ଶୋଇନାହାନ୍ତି ଆଉ ନନା? ଚା ପିଇକି ଫ୍ଲେମ୍ ଟିକେ କମେଇ ଦିଅ। ନଡ଼ିଆ କତାରେ ଅଛି ବାପ। ଦେଖନ୍ତୁ, ନାନୀ କରୁଛନ୍ତି ଚକୁଳି ପିଠା। ଆଉ କ'ଣ କହିବ, କେମିତି ଲାଗୁଛି ପିଠା କରିକି? ଭଲ ଲାଗୁଛି।
କେତେ ଭଲ ଲାଗୁଛି? ନାନୀଙ୍କର କଠିନ ପରିଶ୍ରମ ଦେଖନ୍ତୁ, କି ଝାଳ ମାଲ। ପିଠାଟା ତାହେଲେ ଟେଷ୍ଟି ହେଇଥିବ ଆଁ? ଏତେ ପରିଶ୍ରମ କରିକି କରିଛ ମାନେ ନିହାତି ଟେଷ୍ଟି ହେଇଥିବ। ଦିଅ, ଆଉ ଟିକେ ଦଉନ। ପିଠା ପପୁଲ ପାଇଁ ପିଠା। ପପୁଲ ଖାଇବ ପିଠା। ପପୁଲୁ, ପିଠା ଖାଇବୁ? ନେ। ତାକୁ ଯେତେ ଯାହା କଲେ ବି ସେ ତା ଷ୍ଟାଣ୍ଡକୁ ନେଇକି ପଳେଇବ। ତ ସେଇ ଯେଉଁ ଫୁଲଟା ଫୁଟିଥିଲା ଦେଖାଉଥିଲି, ଏଇଟା ସେଇ ଫୁଲ। ତା ସହିତ ଏଠି ଆହୁରି ଗୋଟେ ଫୁଲ ଫୁଟିଛି, ଦେଖନ୍ତୁ। ତ ସେ ଗୋଟେ ଗଛରେ ହିଁ ଦୁଇଟା ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ଏଇଟା ଗୋଟେ କେମିତି କଲର୍ ଅଛି? ଏଇଟା ଅରେଞ୍ଜ ଅଛି। ଦେନ୍ ଆଉ ଗୋଟେ ଫୁଲ ଦେଖନ୍ତୁ ଏଇଠି, ଯେଉଁଟା କଢ଼ ହେଇଥିଲା ଦେଖାଉଥିଲି, ତ ସେଇଟା ଏଇ ଟାଇପ୍ର ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି। ପିଠା ଆଉ ଚଟଣି ଆମେ ଚାଲିଲୁ ଖାଇବୁ। ଟିକେ ତଳକୁ ପଳେଇ ଆସୁଛୁ ଟିକେ ବୁଲାବୁଲି କରିବାକୁ। ଆଉ ଏଇଠି ଠିଆ ହେଇଛନ୍ତି ନାନୀ। ହାଏ କହୁନ ନାନୀ। ହାଏ। ତ ଆମେ ଏଇଠି ବୁଲାବୁଲି କରିବାକୁ ଆସିଛୁ ଆଉ ଲୋକମାନେ ଯାଉଛନ୍ତି ନା, ଅନେଇ ଅନେଇ ଯାଉଛନ୍ତି କ'ଣ କରୁଛୁ ବୋଲି। ଆମେ ଧୀରେ ଧୀରେ ଏଇଟାକୁ ବି ଆକ୍ୱେଣ୍ଟେଡ଼ କରିବାକୁ ପଡ଼ିବ, ଯେହେତୁ ବାହାରେ ଭିଡ଼ିଓ ବନେଇବୁ। ତ ଟିକେ ବାହାରକୁ ବୁଲାବୁଲି କରିବାକୁ ଆସିଛୁ। ଆଉ ମିଷ୍ଟର ପୁରା ଯାଇକି ସେଇଠି ଅଂଶୁକୁ ବୁଲଉଛନ୍ତି, ରୋଡ଼ ଉପରକୁ ନେଇକି ପଳେଇଛନ୍ତି ତାକୁ ଟିକେ ବୁଲେଇବା ପାଇଁ।
ତୁ କ'ଣ ଏଠି ମାଛ ବିକିବୁ? ହାଁ, ମାଛ ବିକିବୁ? ଏଠି ଦେଖନ୍ତୁ, ଏଠି ମାଛ ବିକ୍ରି ହୁଏ। ମାଛ ଏଇଠି ବାରିରେ ମାଛ ଧରିକି ବସେ। ଆଉ ସେଇଟା ଆମର ଘର। ଇଏ ଟୋକା ଆସିକି ଏଠି ବସିଛି, ମାଛ ବିକିବ। ଆଉ ଜସ୍ମିନ ଆଉ ଭାଉଜ ସେଇଠି ଠିଆ ହେଇଛନ୍ତି, ଏଇଠି ଏଇଠି।
ଆକ୍ଚୁଆଲି ତାଙ୍କର କୁକୁର ବୁଲିବାକୁ ଆସିଲେ ତ ପପି ଡରିଗଲା। ପପି ଡରିଲାନି ଆକ୍ଚୁଆଲି, ପପି ତା ସାଙ୍ଗେ ଝଗଡ଼ା କରିଦେଇଥାନ୍ତା, ସେଥିପାଇଁ ମୁଁ ପପିକୁ ଏଇଠି କାଖେଇ ଦେଇଛି। ଏଇ ପପି, ଏଇ ତାଙ୍କର ବହୁତ ବଡ଼ ବଡ଼ କୁକୁର ଗୁଡ଼ା ନା, ସେଥିପାଇଁ ଡର ଲାଗୁଛି କାଳେ କାମୁଡ଼ି ଦେଇ ପପିକୁ। ସେତେବେଳଠୁ ଉପରକୁ ଆସିକି ସନ୍ଧ୍ୟା ଦେଇ ସାରିଲିଣି। ଆଉ ବାକି କଫି ଟିକେ ବନେଇ ପିଇଦେଲୁ ସମସ୍ତେ। ମଜା ଲାଗେ ସମସ୍ତେ ଏକାଠି ବସିକି ଚା କଫି ପିଇଲେ। ତ ପିଇ ନେଲୁ। ଆକ୍ଚୁଆଲି ମୁଁ ସବୁବେଳେ ଚା କଫି ପିଏନି, ଯେତେବେଳେ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏ ପିଇଦିଏ, ନା ତ ଟିକେ ମାହୋଲଟା ଟିକେ ଖୁସିର ଥିଲେ ସେଇ ଟାଇମ୍ରେ ଟିକେ ପିଇଦିଏ। ତ ସମସ୍ତେ ମିଶିକି ଟିକେ କଫି ପିଇଦେଲୁ। ତ ରାତିରେ ଆଜି ଡିନରରେ ଅଛି ଚକୁଳି ପିଠା, ଆଳୁଦମ। ତ ଏମିତି କଥା। ମୁଁ ବହୁତ ଜୋରେ ଥକି ଯାଇଛି ଏପଟ ସେପଟ ହେଇ ହେଇକା। ଆଉ ଦେଖୁଥିବେ କେତେ ଜୋରେ ଝାଳ ବାହାରୁଛି, ଫ୍ୟାନ୍ ପବନ ଟୋଟାଲ୍ କାଟୁ କରୁନି। ଆଉ ଝାଳରେ ନା ସିନ୍ଦୁର ଫିନ୍ଦୁର ସବୁ ବୋହି ଯାଉଛି, କିଛି ବି ରହୁନି। ଚାଲୁ ଯାହା ଚାଲୁଛି। ଯାହା ହଉ, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ସପୋର୍ଟ କରୁଛନ୍ତି ମୋତେ। ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ। ଆକ୍ଚୁଆଲି ବହୁତ ପିଲା କହୁଛନ୍ତି କି ଦିଦି କଲ୍ କରନ୍ତୁ, କଲ୍ କରନ୍ତୁ। ଠିକ୍ ଅଛି, ମୋତେ ଇନଷ୍ଟାରେ ନମ୍ବର ଦିଅନ୍ତୁ, ମୁଁ କଲ୍ କରିବି। ଆକ୍ଚୁଆଲି ଆଉ ମୋର କିଛି ସବସ୍କ୍ରାଇବର ମୋତେ ନମ୍ବର ଦେଇଛନ୍ତି, ମୁଁ ତାଙ୍କ ସହିତ କଥା ବି ହେଇନି। ସେମାନେ ଖରାପ ଭାବୁଥିବେ ବୋଧହୁଏ। ସୋ ପ୍ଲିଜ୍ ଖରାପ ଭାବନି, କାହିଁକିନା ମୁଁ ଏତେ ବିଜି ଅଛି ନା, ତ ଟିକେ ବି ଫ୍ରି ନାହିଁ। ଆଉ କ'ଣ କରିବି, କଥା ଟିକେ ବି ହେଇପାରୁନି। ଆଉ ଦେଖୁଥିବେ ତ ମୁଁ କମେଣ୍ଟର ରିପ୍ଲାଏ ଗୁଡ଼ା ବି ଟିକେ ଲେଟ୍ରେ ଦେଉଛି, କାରଣ ଟିକେ ଫ୍ରି ହେଲା ବେଳକୁ ଦେଉଛି। ତ ଏମିତି କଥା, ମୁଁ ସମସ୍ତଙ୍କ ସହିତ ନିହାତି କଥା ହେବି। ତ ମୋତେ ନମ୍ବର ଦେଇପାରିବେ ଆପଣମାନେ ଇନଷ୍ଟାରେ। ତ ଠିକ୍ ଅଛି, ସେଠି ମୋତେ ଫଲୋ କରିନିଅନ୍ତୁ, ନମ୍ବର ଦିଅନ୍ତୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ସେଥିପାଇଁ thank you so much. ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ସବୁବେଳେ। କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲାନି ତ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆଉ ବେଟର୍ କରିବାକୁ ଟ୍ରାଏ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।